ଆଜି ମୁଁ ଆସିଛି ତାର କିଣିବାକୁ ଆଉ ସୁଇଚ୍ ବୋର୍ଡ଼ ଆଉ ଯେତେ ଇଲେକ୍ଟ୍ରିକ୍ ସାମାନ ଦରକାର ହେବ, ଘରେ ଲାଗିବ, ତ ସେଥିପାଇଁ ସବୁ କିଣିତେ ଆସିଛୁ। କିଣି ସାରିଲା ପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ କିଣିଲି।
ହ୍ୟାଲୋ, ହାଇ, ନମସ୍କାର। ଆଶା କରୁଛି ସମସ୍ତେ ଭଲ। ଅନିଲ ସବିତା ବ୍ଲଗରେ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ମାନେ ଏବେ ଆମ ଘରେ କ'ଣ କ'ଣ କାମ ହେଉଛି ଆପଣମାନଙ୍କୁ ଦେଖେଇବି, ଆଉ ଚାଲ ଦେଖିବା। ଇଲେକ୍ଟ୍ରିକ୍ ସାମାନ ସବୁ ଆଣି ବସିଛି ଘରକୁ, ଆଉ ୟାକୁ ଲଗାଯିବ କାଲି। ତ କାହିଁକିନା ଆଗରୁ ସାମାନ ଗୁଡ଼ା ନ ଯୋଗାଡ଼ କଲେ ମିସ୍ତ୍ରୀ ପୁଣି ଆସିକି ଆଉ ଥରେ ସେ ଆଣିତେ ଗଲା ଲେଟ୍ ହେବ କାମ। ତ ସେଥିପାଇଁ ସବୁ ସାମାନ ଅଣା ହେଇଛି। ଏବେ ସବୁ ସାମାନ ଗୁଡ଼ା ପଳେଇ ଆସିଛି ପେଟିରେ। ତ ଚାଲନ୍ତୁ, ଲଗେଇଲା ବେଳେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଅଣା ହେଇଛି ଆଉ କେମିତି ସାମାନ ଗୁଡ଼ା ଅଣା ହେଇଛି।
ମିସ୍ତ୍ରୀ ଘରକୁ ପଳେଇ ଆସିଛି, ଏବେ କାମ ଷ୍ଟାର୍ଟ କରିଦେଲେଣି। ତ ଏଠି ସାମାନ ଗୁଡ଼ା ସବୁ ବରା ଚାଲିଛି। ଏଠି ସାମାନ ସବୁ ଭରାଇ ସାରିଲା ପରେ କାମ ଷ୍ଟାର୍ଟ କରିବେ ସେମାନେ। ଦେଖୁଛନ୍ତି, ମିସ୍ତ୍ରୀ ସାମାନ ସବୁ
ଆସିଛି କାମ ଦେଖିବାକୁ, ସେ ୱାରିଂ କାମ।
ନୀଲୁଟି ଛିଡ଼ା ହେଇଛି, କାମ ଦେଖିବାକୁ ଆସିଛି। ତ ଏଠି ଦେଖୁଛନ୍ତି, ତାର ବଣ୍ଡଲ ଗୁଡ଼ା ଖୋଲା ହେଉଛି, ତାର ଏଠି ଲଗେଇବେ ସେମାନେ।
ହଁ, କିଆ switch off ball, switch board, switch board ହେ କୋଉଠି ଲାଗେ? ହୁଁ, ମଝି ଘରେ ଲାଗେ।
ତାର ଗୁଡ଼ା ଫାଷ୍ଟ ସବୁ ଖୋଲିକି ଗୋଟେ ତାରରେ ଗୁଡ଼େଇକି ପାଇପ୍ରେ ଭର୍ତ୍ତି କରିବେ। ତାପରେ ସେମାନେ ସେପଟୁ ଜଣେ ଘିଚିବେ। ତ ସବୁ ତାର ଗୁଡ଼ା ସେମିତିରେ ଏକାଥରେ ଯିବ। ଦେଖୁଛନ୍ତି, ପୁରା ମିସ୍ତ୍ରୀ ପୁରା ଲାଗି ପଡ଼ିଛନ୍ତି ପୁରା ସବୁ କାମ। ମୁଁ କହିଲି ଟିକେ ଜଲ୍ଦି ସାରିଦେ, ଜଲ୍ଦି ସାରିବାକୁ ଟିକେ କହିଲି, ତ ସେଥିପାଇଁ ସେମାନେ ଟିକେ ସ୍ପିଡ଼ରେ କରୁଛନ୍ତି। ତ ଆଜି ସରିଯିବ କାମ ସନ୍ଧ୍ୟା ସୁଦ୍ଧା। କାମ ସରିଲା ପରେ ପୁଣି ଥରେ ପୁରା ରୁମ୍ ଗୁଡ଼ାକୁ ପୁରା ଧୋଇତେ ପଡ଼ିବ, ଆଉ କବାଟ ଗୁଡ଼ା ଘୁଚା ହେଇଛି, ସେଗୁଡ଼ା ବି ଲଗାଯିବ। ଆଉ ଦୁଇଟା କବାଟ ବନା ହେଇକି ଯାଇଛି। ବନା ହେଇ ସାରିଲେ ପୁଣି ତାକୁ ଆଣିତେ ଯିବି, ଆଣି ସାରିଲା ପରେ ଲଗେଇବି। ତ ଦେଖନ୍ତୁ, ଏଠି କାମ ବଢ଼ିଆ ସେ ଚାଲିଛି। ସୁଇଚ୍ ବୋର୍ଡ଼ ବି ଫିଟିଂ ହେଉଛି। ତ ଦେଖୁଥିବେ କେତେ କ'ଣ ଜିନିଷ ଅଣା ହେଇଛି। ଏଇଟା ବାଥରୁମ୍। ବାଥରୁମ୍ରେ ସୁଇଚ୍ ବୋର୍ଡ଼ ଲାଗିନାହିଁ, ତାର ଗୁଡ଼ା ଭରା ହେଇଛି, ସେୟାକୁ ପୁଣି ଲଗେଇବେ। ନୀଲୁ କୌଣସି ଜାଗା ନ ପାଇଲା ପରେ ଏଠି ସେ ବାଥରୁମ୍ରେ ସାଇକେଲଟି ତାର ରଖିଦେଇଛି ଆଣିକି। ଏଠି ବାରଣ୍ଡାର ପାର୍କିଂ ଟାଇଲ୍ସ ଗୁଡ଼ା ଲଗେଇଛି, କାହିଁକିନା ପାଣି ପୁଣା ପଡ଼ିଲେ ସ୍ଲିପ୍ କରିବ ନାହିଁ ବୋଲି। ଆଉ ଏଠି ସୁଇଚ୍ ବୋର୍ଡ଼ ଗୁଡ଼ା ଲଗେଇ ନାହିଁ, ତାର ଫାର ସବୁ ଲଗା ହେଇଛି। ଏଠି ଦେଖୁଥିବେ, ଫ୍ୟାନ୍ ତାର ବି ଗଳା ହେଇନି, ଖାଲି ସୁଇଚ୍ ବୋର୍ଡ଼ ତାର ଗୁଡ଼ା ଏଠି ବରା ହେଇଛି। ଫ୍ୟାନ୍ ତାର ଏଠି ଗଳି ନାହିଁ ସିଲିଂରେ।
ଦେଖୁଛନ୍ତି, ଏଠି ସାମାନ ଗୁଡ଼ା ସବୁଆଡ଼େ ରଖାହେଇଛି ବିଞ୍ଚିକିରି, ମାନେ କାମ ଚଲେଇଛନ୍ତି ସମସ୍ତେ, ନିଜ ନିଜ କାମ ଚଲେଇଛନ୍ତି। ଏଠି ଚେଞ୍ଜିଂ ରୁମ୍ ହବ, ଛୋଟିଆ ରୁମ୍ଟେ। ଆଉ ଏଠି ଦେଖୁଛନ୍ତି, ମିସ୍ତ୍ରୀ କାମ କରୁଛନ୍ତି ତାଙ୍କର। ସବୁ ସାମାନ ଗୁଡ଼ା ଦେଖୁଛନ୍ତି, ସବୁ ମଡୁଲାର ଲାଗିଲା, ସବୁ ରୁମ୍ରେ ମଡୁଲାର। ସବୁ ଫିଟିଂ କରୁଛନ୍ତି। ଦେଖୁଛନ୍ତି, ତାର ଗୁଡ଼ା ପଡ଼ିଛି ସବୁଆଡ଼େ।
କୋଉଠୁ ଡିଗି ଯାଉଛୁ ନେଲୁ?
ଆଜି ସକାଳୁ ଘରୁ ବାହାରି ନାହିଁ ତ ବହୁତ ଟାଇମ୍ ହେଇଗଲାନି, ସବଜି ମାର୍କେଟ ବି ଯାଇ ହେଲାନି। ଏବେ ଟିକେ ଯିବା ମାର୍କେଟ। ମାର୍କେଟରୁ ଆସି ସାରିଲା ପରେ ମୁଁ ଦେଖେଇବି କ'ଣ ଆଣିଲି। ଚାଲନ୍ତୁ, ଏବେ ମୁଁ ମାର୍କେଟ ଯାଉଛି।
କୁକୁଡ଼ା ଆଉ ମାଛ ବଜାର ଟିକେ ସାଇଡ଼ରେ ଅଛି। ମୁଁ ଦେଖୁଛନ୍ତି, ମାଂସ ଏବେ ଘରକୁ ମୁଁ ଆଣିଲି। ଆଉ ୟାକୁ ସବିତା ରୋଷେଇ କରିସାରିଲା ପରେ କିଛି ଗୋଟେ ହେବ ଖାଇବା ମାନେ।
ମାର୍କେଟରୁ ଏବେ ମୁଁ ପଳେଇ ଆସିଲି ଚିକେନ୍ ନେଇକି। ତ ଏବେ ଘରେ ପହଞ୍ଚିଲି। ଏବେ ଦେଖୁଛନ୍ତି, ସବିତା ରସୁଣ ଆଉ ପିଆଜ, ଅଦା ସବୁ ଏଠି ଛଡ଼ଉଛନ୍ତି। ଛଡ଼େଇ ସାରିଲା ପରେ ସେମାନେ ଗ୍ରାଇଣ୍ଡିଙ୍ଗ କରିବେ।
କିଛି ମିସ୍ତ୍ରୀମାନେ ତାଙ୍କର କାମ ଚଲେଇଛନ୍ତି। ମୁଁ ମାର୍କେଟ ଟିକେ ଯାଇଥିଲି ସେପଟେ, ତ ଭିଡ଼ିଓ କରିନଥିଲା। ତ ଏବେ ଆସିଲି ମୁଁ। ଦେଖୁଛନ୍ତି, ସବୁ କାମ ସାରିଦେଲେଣି। ଆଉ କିଛି ସମୟ ଲାଗିବ, କାମ ସରିଯିବ।
ଏଇଠି ଦେଖୁଛନ୍ତି, ଯେଉଁ ମିସ୍ତ୍ରୀ ଯେଉଁଠି ଲଗାଉଛନ୍ତି, ଏ ଉପରେ ଦେଖୁଛନ୍ତି, ଏଠି ଏସି ପଏଣ୍ଟ ଲାଗିବ, ତା ତଳକୁ ସୁଇଚ୍ ଲାଗିବ। ଏଇଠି ବାହାରେ ଗୋଟେ ବୋର୍ଡ଼ ଲାଗିବ। ଦେଖୁଛନ୍ତି, ଏଠି ବାହାରେ, କାହିଁକିନା ବାହାରଟା ଅନ୍ଧାର ହବ ନହେଲେ। ସିଡ଼ି ଫିଡ଼ି ପକାଇ ସାରିଛନ୍ତି। ଆଉ ଏଠି ଟିକେ ଡ୍ରିଲ୍ କରିଦେବ। ଡ୍ରିଲ୍ କରିସାରିଲା ପରେ ସୁଇଚ୍ ବୋର୍ଡ଼ ଲଗାଇବେ। ଏଟା ମେନ୍ ତାରଟା ଟାଣାଯିବ ଲାଇନ୍ରୁ, ମାନେ କଟ୍ଆଉଟ୍ରୁ। ଏଠି ନିଲୁ ଦେଖୁଛ କେମିତି ସୁଇଚ୍ ଗୁଡ଼ା ଚିପି ବୁଲୁଛି, ବଲ୍ ଅଛି ବୋଲି ଯୋଡ଼ିବ ବୋଲି। ତ ଏବେ ବି ଲାଇନ୍ ଅଣା ହେଇନି।
କିସ ଦେଖୁଛୁ ନୀଲୁ?
ସେ କେମିତି ଲାଇଟ୍ ଜଳୁଛି, ଖାଲି ଜାଙ୍କି ବୁଲୁଛି ଏପଟେ ସେପଟେ।
ବଲ୍ ହେଁ, କ'ଣ ଲାଗିବ ବଲ୍ ଏଇଠି? ହେଁ।
ନୀଲୁ ଆଉ କୁଆଡ଼େ ଯାଉଛି ଦେଖିବା ଚାଲ। ନାଇଁ ଦେଖ, ସେ ଖେଳଣା ଖୋଜିବାକୁ ପଳେଇ ଆସିଲା ସେଠି ଖେଳିବ ବୋଲି। ସେ କି ସାମାନ ଏଠି ପାଇଯିବି, ନେଇଯିବି ବୋଲି। ସେ ବହୁତ ଚାଲାକ।
ଚାଲ ଇଧର ଶୁନି, ରଖ ଶାଗ, ଚାଲ।
ସିଲିଂରେ ବି ଲାଗିଯାଇଛି। ଆଉ ଯେତେ ସାମାନ ପହଞ୍ଚିଛି, ଯେଇ ତାର ଗୁଡ଼ା ବଞ୍ଚିଗଲା ଟିକେ, ଆଉ କଲର୍ ଟିକେ ଟିକେ ସବୁ ଘରେ ଅଧା ଅଧା ଅଛି, ଏହା ସବୁ ବଞ୍ଚିଗଲା। ୟା ଉପରେ ଦେଖିବା କେବେ ଡବଲ୍ ଯଦି ମାରିଦେବା, ସରିଯିବ କାମ। ସିଲିଂରେ ଲାଗି ଫ୍ୟାନ୍ ପାଖରେ ଯେଉଁ ପ୍ଲେଟ୍ଟି ଲାଗେ ଲାଗିଯାଇଛି। ଆଉ ଏଠି ଉପରେ ଯେଉଁ ଦେଖୁଛନ୍ତି, ଏଟା ଏସି ପାଇଁ ପ୍ଲଗ୍ଟି ଲଗା ହେଇଛି। ଆଉ ଏଠି ଏସି ସୁଇଚ୍ ବି ଲଗା ହେଇଛି। ଏସି ଆଣିଲେ ଖାଲି ଲଗାଯିବ। ଇଏ ହେଉଛି ଏସି ପାଇଁ ଅନ୍, ଇଏ ଅଫ୍ ଲଗାଯିବ। ଟିକେ ସାଇଡ଼୍ରେ ପୁଣି ବୋର୍ଡ଼ ଗୁଡ଼ା ଲଗାଗଲା ଟିକେ ଛାଡ଼ି ଯାଇଛି। ଏଟାକୁ ପୁଣି ସିମେଣ୍ଟରେ ପୁଣି ଟିକେ ମାରତେ ପଡ଼ିବ। ଫୁଟ ଲାଇଟ୍ ବି ଲଗା ହେଇଚିନି। କାମ ପୁରା ସରିଯାଇଛି, ପୁରା କାମ ସବୁ ପୁରା କମ୍ପ୍ଲିଟ୍। ଦେଖିବା ସାଇଡ଼୍ ରୁମ୍ରେ କେମିତି କ'ଣ ହେଇଛି। ଦେଖୁଛନ୍ତି, ଏଠି ଇନଭର୍ଟର ପାଇଁ ଉପରେ ଛଡ଼ା ହେଇଛି। ଇନଭର୍ଟର ସେଠି ରଖାଯିବ। ଏଠି ସୁଇଚ୍ ବୋର୍ଡ଼ ସବୁ ଲାଗିଛି, ଏମ୍ ସୁଇଚ୍ ବକ୍ସ ବି ଲାଗିଛି। ମେନ୍ ଯେଉଁଠି କରେଣ୍ଟ ଆସିକି ରୁହେ, ଏଇଟା ସେଇ ବକ୍ସ। ତ ସବୁ କମ୍ପ୍ଲିଟ୍, ବାସ୍ ଖାଲି କବାଟ ଗୁଡ଼ା ଲାଗିଗଲେ କାମ ସରିଯିବ। ବାଥରୁମ୍ରେ ତାର ସେଇ ପାଇପ୍ ଗୁଡ଼ା ଲାଗିନି, ଖାଲି ଦୁଇଟା ପଏଣ୍ଟ କରାହେଇଛି, ଏଠି ଗାଧୋଇବା ପାଇଁ ଆଉ ଏଠି ସେଇ ପାଣି ବାଲ୍ଟି ରଖିବା ପାଇଁ। ଦେଖୁଛନ୍ତି, ଘର ପଛଆଡ଼େ କେମିତି ପୁରା ନଟି ହେଇଛି, ପୁରା ମାନେ ମଳିଆ, ପୁରା ଜଙ୍ଗଲ ଭଳିଆ ହେଇଯାଇଛି।
ତ ଦେଖିଲେ ଆପଣମାନେ ମୋ ଛୋଟିଆ ଘରେ କେମିତି କ'ଣ କେତେ ଟିକେ କାମ ଥିଲା। ତ ଏବେ କାମ ସରିଲା, ତ ଆଉ କିଛି କାମ ନାହିଁ ୱାରିଂର। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକି ନା ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ସେଥିପାଇଁ ବେଲ୍ ଆଇକନ୍ ଦବାଇବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।